ତମେ ବହୁତ ଟ୍ୟାଲେଣ୍ଟେଡ୍ ଆଉ ଦେଖିବାକୁ ବହୁତ ସୁନ୍ଦର। ଆରେ ଚିନ୍ତା କରନି, ମୁଁ ତମ ସାଲାରୀ ବଢ଼େଇ ଦେବି ଆଉ ଦରକାର ପଡ଼ିଲେ ତମକୁ ଗୋଟେ ଫ୍ଲାଟ୍ ବି ଦେଇଦେବି।
ଇଏ ଆପଣ କ'ଣ କରୁଛନ୍ତି ସାର୍? ପ୍ଲିଜ୍ ଛାଡ଼ନ୍ତୁ ମୋତେ।
ଚିନ୍ତା କରନି ପୁନମ, ମୁଁ ତମକୁ ବହୁତ ଆଗକୁ ନେଇଯିବି, ବହୁତ ଆଗକୁ।
ସରି ସାର୍, ମୁଁ ଏମିତି ଆଜେ ବାଜେ ଝିଅ ନୁହେଁ।
ଆରେ ପ୍ଲିଜ୍ ରୁହ, କୁଆଡ଼େ ଯାଉଛ?
ମୋତେ ବହୁତ ଲୋକ, ଏମିତିକି ମୋ ପରିବାର ସମସ୍ତ ଲୋକ ମୋତେ ଚୁପ୍ ରହିବା ପାଇଁ କହିଲେ, କିନ୍ତୁ ମୁଁ ଭାବିଲି ଆଜି ଯଦି ମୁଁ ଚୁପ୍ ରହୁଛି ତାହେଲେ ଆଗକୁ ଏମିତି ଅନେକ ନିରୀହ ଝିଅମାନଙ୍କ ସହ ଏଇଆ ହିଁ ହେବ ଯାହା ଆଜି ମୋ ସହ ହେଇଛି। ସେଥିପାଇଁ ମୁଁ ପୋଲିସରେ କମ୍ପ୍ଲେନ୍ କଲି। ତାପରେ ଭାବିଲି ଏ ଲୋକମାନେ ତ ବହୁତ ପାୱାରଫୁଲ୍, ଟଙ୍କା ଦେଇ ଏମାନେ ପୋଲିସକୁ କିଣି ବି ଦେଇପାରନ୍ତି। ସେଥିପାଇଁ ମୁଁ ବାଧ୍ୟ ହୋଇ ସୋସିଆଲ ମିଡ଼ିଆରେ ମୁହଁ ଖୋଲିଲି। ଏବେ ଆପଣମାନେ ହିଁ କୁହନ୍ତୁ, ଏମିତି ଲୋକକୁ କ'ଣ ଛାଡ଼ିଦେବା ଉଚିତ?
ମୋତେ ଆଗେ ଏ ପୁନମ ସହିତ ଦେଖା କରିବାକୁ ପଡ଼ିବ। ହଁ, ୟାରି ପାଖରୁ ମୋତେ ଆରମ୍ଭ କରିବାକୁ ପଡ଼ିବ ମୋର ଏ ଅଭିଯାନ। ଆଜ୍ଞା ନମସ୍କାର।
ନମସ୍କାର। ଆପଣ କିଏ?
ଆକ୍ଚୁଆଲି ସାର୍, ମୁଁ ଗୋଟେ ଏନ୍ଜିଓରୁ ଆସିଥିଲି। ମହିଳାମାନଙ୍କ ସୁରକ୍ଷା ପାଇଁ ମୁଁ କାମ କରେ। ପୁନମଙ୍କ ସହିତ ମୁଁ ଟିକେ ଦେଖା କରିବାକୁ ଚାହୁଁଛି।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ପୁଣି ଏତେ ଦାମୀ ଦାମୀ ଜିନିଷ, ପୁଣି ଏସବୁ ଜିନିଷ ଏବେ ନୂଆ କିଣା ହେଇ ଆସିଲା ଭଳି ଲାଗୁଛି। ହଠାତ୍ ପୁନମ ପାଖରେ ଏତେ ପଇସା କୋଉଠୁ ଆସିଲା ଯେ ସେ ଏସି, ଟିଭି, ଫ୍ରିଜ୍ ଏତେ ସବୁ ଜିନିଷ ଏକାଥରକେ କିଣି ଆଣିଛନ୍ତି?
ଏକ୍ସକ୍ୟୁଜ୍ ମି, କୁହନ୍ତୁ। ସରି, ମୁଁ ଆପଣଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି। ଆରେ ହଁ, ମୁଁ ଆପଣଙ୍କ ଫଟୋ ଅନ୍ ସାର୍ଙ୍କ ସାଙ୍ଗରେ ତାଙ୍କ ଚାମ୍ବରରେ ଥିବା ଟେବୁଲ ଉପରେ ରଖାଯାଇଥିବାର ଦେଖିଛି। ଆପଣ କୌଣସି ଏନ୍ଜିଓରୁ ଆସିନାହାନ୍ତି, ଆପଣ ଅନ୍ ସାର୍ଙ୍କ ୱାଇଫ୍, ରାଇଟ୍?
ହଁ, ମୁଁ ଅଂଶ ପଟ୍ଟନାୟକଙ୍କ ୱାଇଫ୍ ଆଦ୍ୟା ପଟ୍ଟନାୟକ। ମୁଁ ତମ ସହିତ କଥା ହେବା ପାଇଁ ଆସିଛି।
କ'ଣ କଥା ହେବେ ଆପଣ ମୋ ସାଙ୍ଗରେ? ଆପଣ ତ ଏଠିକି ଆପଣଙ୍କ ହଜବେଣ୍ଡଙ୍କ ପାଇଁ ଓକିଲାତି କରିବାକୁ ଆସିଛନ୍ତି। ମୋତେ ଆପଣ ଏଇଆ କହିବାକୁ ଆସିଛନ୍ତି ଯେ ମୁଁ ସେ କମ୍ପ୍ଲେନ୍ ୱିଡ୍ର କରି ନେଇ ଆସେ?
ନା, ମୁଁ ସେ କଥା କହିବାକୁ ଆସିନି।
ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିବା ତମର ସେ ଭିଡ଼ିଓକୁ ମୁଁ ଦେଖିଲି। ମୁଁ ସେଇ ବିଷୟରେ କଥା ହେବା ପାଇଁ ଆସିଛି।
ମୋର ଯାହା କହିବାର ଥିଲା ମୁଁ ସେସବୁ ସେ ଭିଡ଼ିଓରେ କହିସାରିଛି। ଅଂଶ ସାର୍ ମୋତେ ଯେଉଁଭଳି ମିସବିହେଭ୍ କରିଛନ୍ତି, ମୁଁ ସେସବୁ ସେ ଭିଡ଼ିଓରେ ଡେସ୍କ୍ରାଇବ୍ କରିସାରିଛି।
କିନ୍ତୁ ତମର ଗୋଟେ କଥା ପାଇଁ ମୋତେ ବହୁତ ଗର୍ବ ଲାଗୁଛି। ଏତେ ସବୁ ପରେ ବି ତମ ମନରେ ଅଂଶଙ୍କ ପାଇଁ ବହୁତ ସମ୍ମାନ ଅଛି। ସେଇଥିପାଇଁ ତ ଏ ପର୍ଯ୍ୟନ୍ତ ତମେ ଅଂଶକୁ ଅଂଶ ସାର୍ ବୋଲି କହି ଆସୁଛ। ତମ ଜାଗାରେ ମୁଁ କି ଆଉ କେଉଁ ଝିଅ ଥିଲେ ଏ ଘଟଣା ପରେ ତାଙ୍କୁ ଆମେ ଏତେ ସମ୍ମାନ ଦେଇକି ସାର୍ ବୋଲି କହିନଥାନ୍ତୁ।
ଦେଖନ୍ତୁ, ମୁଁ ଗୋଟେ ଭଦ୍ର ଘରର ଝିଅ, ସେଥିପାଇଁ ତ ମୁଁ ତାଙ୍କୁ ସାର୍ କହି କଥା ହେଲି। ତା ସାଙ୍ଗକୁ ପୁଣି ଜବ୍ କଲା ଦିନଠାରୁ ମୁଁ ତାଙ୍କୁ ସାର୍ ବୋଲି ଡାକି ଆସୁଛି ନା, ତ ସେଇ ଅଭ୍ୟାସଟା ରହିଯାଇଛି।
ଠିକ୍ ଅଛି। ଆଚ୍ଛା ପୁନମ, ମୋତେ ଗୋଟେ କଥା କୁହ।
ମୁଁ କୌଣସି କଥା ଆପଣଙ୍କୁ କହିପାରିବିନି, ଆପଣ ଯାଆନ୍ତୁ ଏଠୁ।
ପୁନମ, ମୁଁ ତ ତମ ସହିତ ଟିକେ କଥା ହେବା ପାଇଁ ଆସିଛି, ତମେ ଏତେ ଜୋରେ ରିଆକ୍ଟ କାହିଁକି କରୁଛ?
ରିଆକ୍ଟ କରିବିନି ତ ଆଉ କ'ଣ କରିବି? ଯୋଉ ଲୋକ ଅଫିସରେ ମୋତେ ଏକା ପାଇ ମୋ ସହ ମିସବିହେଭ୍ କରିବାକୁ ଚେଷ୍ଟା କରୁଥିଲା, ଆଉ ତାପରେ ତା ସ୍ତ୍ରୀ ଆସି ଯଦି ମୋତେ ଓଲଟା ସିଧା ପ୍ରଶ୍ନ କରିବ, ତେବେ ମୁଁ ତାଙ୍କୁ କି ଉତ୍ତର ଦେବି?
ଆରେ, ମୁଁ ତ ତମକୁ ଏପର୍ଯ୍ୟନ୍ତ କିଛି ପ୍ରଶ୍ନ ହିଁ ପଚାରିନି।
ଆପଣ ପଚାରିବେ ବି ଦରକାର ନାହିଁ। ଦୟାକରି ଚାଲି ଯାଆନ୍ତୁ ଏଠୁ। ଆପଣ ଜଣେ ସ୍ତ୍ରୀ ଲୋକ, ସେଥିପାଇଁ ମୁଁ ଆପଣଙ୍କ ସହିତ ସମ୍ମାନର ସହିତ କଥା ହେଉଛି। ନହେଲେ ଅଂଶ ପଟ୍ଟନାୟକ ମୋ ଝିଅ ସାଙ୍ଗରେ ଯେଉଁଭଳି ବ୍ୟବହାର କରିଛନ୍ତି, ମୋର ସବୁ ରାଗ ଆପଣଙ୍କ ଉପରେ ଝଡ଼େଇ ଦେବାକୁ ଇଚ୍ଛା ହେଉଛି।
ଦେଖନ୍ତୁ,
ଆପଣ ଯାଆନ୍ତୁ ଏଠୁ, କବାଟ ଖୋଲା ଅଛି, ଯାଆନ୍ତୁ ଏଠୁ। ମୋ ଝିଅର ଆପଣଙ୍କ ସହିତ କିଛି ବି କଥା ହେବାର ନାହିଁ, ଯାଆନ୍ତୁ ଏଠୁ, ଯାଆନ୍ତୁ।
ଠିକ୍ ଅଛି, ମୁଁ ଯାଉଛି। କିନ୍ତୁ ପୁନମ, ତମେ ଭଲ ଭାବରେ ଜାଣିଛ ଯେ ଅଂଶ ପୁରାପୁରି ନିର୍ଦ୍ଦୋଷ। ସେ କେବେ ହେଲେ ବି ତମ ସହିତ ଏମିତି ବିହେଭ୍ କରିନଥିବେ।
କହିଲି ପରା, ଆପଣ ତ ଯାଆନ୍ତୁ, ଯାଆନ୍ତୁ ଏଠୁ।
କ'ଣ ହେଇଛି ସୌଭାଗ୍ୟ? ଅଂଶ, କ'ଣ ହେଇଛି?
ବୋଉମା, ଆହୁରି ପଚାରୁଛ କ'ଣ ହେଇଛି? କ'ଣ ହେଇଛି ପଚାରୁଛ? ତମକୁ ବାରମ୍ବାର କୁହାଯାଇଥିଲା ତୁମେ ଘର କାମରେ ମନ ଦିଅ ବୋଲି, ଆଉ ବାପା ବି କହିଥିଲେ। ହେଲେ ତମେ କ'ଣ କରୁଛ? ବାହାରେ ଯାଇ ଗୁଇନ୍ଦାଗିରି କରୁଛ? ହଁ।
ଭାଉଜ, ତମେ କାହାକୁ କିଛି ନ ଜଣେଇ, କାହାକୁ କିଛି ନ ପଚାରି ସିଧା ପୁନମ ଘରକୁ ପଳେଇଲ। କିନ୍ତୁ ଜାଣିଛ ତମେ ଗଲା ପରେ ଏଠି କ'ଣ ହେଇଛି? ପୁନମ ପୁଣି ଗୋଟେ ନୂଆ ଭିଡ଼ିଓ ପୋଷ୍ଟ କରିଛି।
ପୋଲିସ ପାଖକୁ ଯାଇ କମ୍ପ୍ଲେନ୍ ଉଠାଇ ଦେବା ପାଇଁ ଏବେ ମୋ ଉପରେ ପ୍ରେସର ପଡ଼ୁଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ପ୍ରେସର ନିଜେ ଅଂଶ ପଟ୍ଟନାୟକଙ୍କ ସ୍ତ୍ରୀ ଆଦ୍ୟା ପଟ୍ଟନାୟକ ପକାଉଛନ୍ତି। ମୋତେ ବହୁତ ଡର ଲାଗୁଛି ଫ୍ରେଣ୍ଡସ୍, ମୋତେ ଲାଗୁଛି ଏମାନେ ନିଶ୍ଚୟ ମୋତେ ଚୁପ୍ କରେଇଦେବେ।
ଶୁଣିଲୁ ତ ତୁ ସେଠି କେତେ ବଡ଼ କାରନାମା କରିଦେଇକି ଚାଲି ଆସିଛୁ। ପୁନମର ଏ କଥା ଖାଲି ସୋସିଆଲ ମିଡିଆ ନୁହଁ, ପୁରା ମିଡିଆ ହାତକୁ ଚାଲିଗଲାଣି।
ତୋର ଏ କାରନାମା ଯୋଗୁଁ ଲୋକ ରାଜ ରାସ୍ତାକୁ ଓହ୍ଲେଇ ଆସି ନାରା ଦବାକୁ ଲାଗିଲେଣି, ନାରୀ ହିଁ ନାରୀର ଶତ୍ରୁ। ତୁ ନିଜକୁ କଣ ଭାବୁଛୁ ଆଦ୍ୟା? ଏ ଅଂଶ ତ ଯାହା କୀର୍ତ୍ତି କଲା କଲା, ସେତିକିରେ ତୋ ମନ ଶାନ୍ତି ହେଲାନି ଯେ ତୁ ପୁରା ଖାନଦାନର ଶ୍ରାଦ୍ଧ କରିଦେବାକୁ ବସିଛୁ।
ସେଠି ସେମିତି କିଛି ବି ହେଇନି ସାନମା, ଆଉ କମ୍ପ୍ଲେନ୍ ଉଠେଇ ଆଣିବା ପାଇଁ କିଛି ବି ପ୍ରେସର ପକେଇନି। ଏମିତିରେ ବି ମୁଁ ସେଠି କମ୍ପ୍ଲେନ୍ ଉଠେଇବାର ନାଁ ବି ନେଇନି, ବରଂ ପୁନମ ନିଜେ ମୋତେ ସେଠୁ ବାହାର କରିଦେଇଛି।
ହେଇ ଦେଖ ଦେଖ ସମସ୍ତେ, ଶେଷକୁ ଏଇଆ ଶୁଣିବା ବାକି ଥିଲା କି ପଟ୍ଟନାୟକ ପରିବାରର ବୋହୂକୁ କିଏ ଧକ୍କା ମାରିକି ଘରୁ ବାହାର କରିଦେଇଛି। ଛି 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 ଛି।
ସାନମା, ତମମାନେ ଏମିତି ଆଦ୍ୟାଙ୍କ ଉପରେ ରାଗୁଛ କ'ଣ ପାଇଁ? ସେ ତ ଖାଲି ପୁନମଙ୍କ ସହିତ କଥା ହେବା ପାଇଁ ଯାଇଥିଲେ।
ତ ହେଇଗଲା କଥାବାର୍ତ୍ତା। ପଟ୍ଟନାୟକ ବଂଶର ଏତେ ଟିକେ ବି ଯୋଉ ସମ୍ମାନ ଥିଲା ସେ ସବୁକୁ ମାଟିରେ ମିଶାଇଦେଲ। ମତେ ତ ଲାଗିଲାଣି ତମେ ସ୍ୱାମୀ ସ୍ତ୍ରୀ ଦିଟା ଯାକ ମିଶି ଆମ ସମସ୍ତଙ୍କୁ ବର୍ବାଦ କରିଦବ, ସମସ୍ତଙ୍କୁ।
ପ୍ଲିଜ୍ ସାନ ବାପା, ଆପଣ ନିଜର ହେଇକି ଆଟଲିଷ୍ଟ ଆପଣ ତ ଏମିତି କୁହନ୍ତୁନି।
ଆଚ୍ଛା,
ଅଂଶଙ୍କ ଉପରେ ଆରୋପ ଲାଗିଛି ସତ, ହେଲେ ସେ ଆରୋପ ସତ କି ମିଛ ଏପର୍ଯ୍ୟନ୍ତ ପ୍ରମାଣ ହେଇନି।
ଓ
ଯା ହଉ, ତତେ କହିଲେ ଅଂଶକୁ କାଟୁଛି ଆଉ ଅଂଶକୁ କହିଲେ ତତେ କାଟୁଛି। ସତରେ ତମ ପତି ପତ୍ନୀଙ୍କ ଯୋଡ଼ି ଭାରି ସୁନ୍ଦର।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଶାଲିନୀ? ଆମ ଘରର ପୁଅ ବୋହୂଙ୍କ ଭିତରେ ଭଲ ସମ୍ପର୍କ ଅଛି, ଏସବୁ ଦେଖି ତ ଆମେ ଖୁସି ହେବା କଥା, ଆଉ ସେମାନଙ୍କୁ ଆମେ ସବୁ କଥାରେ ସପୋର୍ଟ କରିବା ଉଚିତ।
ବଡ଼ ମା, ମୁଁ ଚାହୁଁଛି ମୋର ଆଗକୁ ଯାହା ସହିତ ବାହାଘର ହେବ ତା ସହିତ ମୋ ସମ୍ପର୍କ ବି ଏମିତି ନିବିଡ଼ ହେବା ଉଚିତ। ନା କ'ଣ ଭାଇ, ମୁଁ ଠିକ୍ କହିଲି ନା?
ତୁ ଚୁପ୍ କର ଦିବ୍ୟା। ଯେତେବେଳେ ବି ମୁହଁ ଖୋଲୁଛୁ ମୂର୍ଖଙ୍କ ଭଳି କଥାବାର୍ତ୍ତା କରୁଛୁ। Just shut your mouth.
ଏଥିରେ ମୂର୍ଖାମି କଥା କ'ଣ ଅଛି ପୁନୀତ? ମୁଁ ତ କହୁଛି ଦୁନିଆରେ ଯେତେ ପତି ପତ୍ନୀ ଅଛନ୍ତି ସମସ୍ତଙ୍କ ଭିତରେ ଆଦ୍ୟା ଓ ଅଂଶ ଭଳି ଭଲ ପାଇବା ରହିବା ଉଚିତ ନା କ'ଣ ଅଙ୍କିତା?
ହଁ, ଏକ୍ଜାକ୍ଟଲି। ଦେଖ ପୁନୀତ, ମୁଁ ମାନୁଛି ଆଦ୍ୟା ପୁନମ ଘରକୁ ଯିବା ଯୋଗୁଁ କଥା ଟିକେ ଏପଟ ସେପଟ ହେଇଯାଇଛି, କିନ୍ତୁ ଆଦ୍ୟା ଆମକୁ ବହୁ ଆଗରୁ କହିସାରିଛି ଯେ ସେ ଅଂଶକୁ ନ୍ୟାୟ ଦେବା ପାଇଁ ସେ ଲଢ଼େଇ ଲଢ଼ୁଛି। ତେଣୁ ନ୍ୟାୟର ଲଢ଼େଇ ଲଢ଼ିବା ବେଳେ ଏମିତି ଛୋଟ ମୋଟ ଘଟଣା ଅଘଟଣା ଘଟେ, ଆଉ ଏକଥାକୁ ଧରିକି ବସିଲେ କ'ଣ ମିଳିବ କହିଲ?
ଅଙ୍କିତା ଯାହା କହିଛି ଏକଦମ ଠିକ୍ କହିଛି। ବରଂ ଏ ସମୟରେ ଆମେ ଆଦ୍ୟାକୁ ଡିପ୍ରେସ୍ ନ କରି ତାକୁ ସପୋର୍ଟ କରିବା ଉଚିତ।
ଆଦ୍ୟା ଯାହା କହୁଛି ମୁଁ ତା ପାଇଁ ଗର୍ବ ଅନୁଭବ କରୁଛି, ଏଥିପାଇଁ ମୁଁ ଆଦୌ ଲଜ୍ଜିତ ନୁହଁ।
ଆଉ ବାପା, ଏବେ ଆପଣ କ'ଣ କହିବେ? ଆପଣ ତ ଆଦ୍ୟାଙ୍କ ଟିମ୍ରେ ନା? ଆଦ୍ୟାଙ୍କ କାର୍ଯ୍ୟକଳାପକୁ ନେଇ ଆପଣ ଗର୍ବ ଅନୁଭବ କରୁଛନ୍ତି ନା ଲଜ୍ଜା ଅନୁଭବ କରୁଛନ୍ତି? କୁହନ୍ତୁ।
ଆଦ୍ୟା ଯାହା ବି କରୁଛି ଅଂଶର ଭଲ ପାଇଁ କରୁଛି, ଆଉ ଏ ପରିବାରର ମଙ୍ଗଳ ପାଇଁ କରୁଛି। ସତକୁ ସାମ୍ନାକୁ ଆଣିବା ପାଇଁ ଏ ଧରପଗଡ଼ କରିବାକୁ ପଡ଼ିବ, ଆଉ ଦରକାର ପଡ଼ିଲେ ଆମକୁ ଅନେକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଆଦ୍ୟା, ଦୁନିଆ ଯେତେ ବାଟ ଆଗକୁ ଗଲାଣି ତୁ ଦୁନିଆକୁ ସେତିକି ଭଲ ଭାବରେ ଜାଣିନୁ, ବିଶେଷ କରି ଏ ମିଡ଼ିଆ ବାଲାଙ୍କୁ। ଏ ମିଡ଼ିଆ ବାଲା ଲୋକମାନେ ଅର୍ଥକୁ ଅନର୍ଥ କରି ଗୋଟେ ଲୋକକୁ ତଳି ତଳାନ୍ତ କରିଦିଅନ୍ତି।
ସେଇଥିପାଇଁ କହୁଛି ମା, ଆଗକୁ ତୁ ଯାହା ବି କରିବୁ, ଯାହା ବି କରିବାକୁ ଚାହିଁବୁ, ତୁ ଥରେ ମୋତେ ପଚାରିଦେବୁ।
ଆଜ୍ଞା ଜେଜେ,
ଆଦ୍ୟା, ତମେ ପୁନମ ଘରକୁ ଯାଇ ଆଜି ଯାହା କିଛି କଲ, ମୋ ମତରେ ତମେ ଠିକ୍ କରିଛ ଆଦ୍ୟା। କିନ୍ତୁ ଦେଖ, ତମେ ଭଲ କାମ କଲ, କିନ୍ତୁ ପୁରା ପରିସ୍ଥିତି ତମ ବିରୋଧୀ ହେଇଗଲା।
ଯାହା ବି ହେଇଛି କିଛି ବି ଖରାପ ହେଇନି ଅଂଶ। ଆଉ ଆଗକୁ ଯାହା ବି ହବ କିଛି ବି ଖରାପ ହବନି। ସତର ରାସ୍ତା କେବେ ଗୋଲାପର ସେଜ ନୁହେଁ, ଆଉ ଏଇଟା ମୁଁ ଆରମ୍ଭରୁ ବୁଝି ସାରିଛି। ମୋତେ ଦେଖ ଅଂଶ, ମୋ ଆଖିକୁ ଭଲ ଭାବରେ ଦେଖ, ଆଉ କୁହ ଯେ ସେଦିନ ପ୍ରକୃତରେ କ'ଣ ହେଇଥିଲା।
ସେଦିନ ଜେଜେ, ସାନ ବାପା, ପୁନୀତ ଆଉ ଅଙ୍କିତା ଅଫିସରୁ ବାହାରିଗଲେ। ଜାଣିଶୁଣି ମୁଁ ଅଫିସରେ ଥିଲି ଏକା, କାରଣ ଟେଣ୍ଡର ପାଇଁ ମୋତେ ରିୱାର୍କ କରିବାର ଥିଲା। ଜଣା ନାହିଁ କେମିତି ସେ ସୁଜିତ ମହାନ୍ତି ଆମ କୋଟେସନଠୁ କମ୍ କୋଟ୍ କରି ଟେଣ୍ଡର ପକାଇଥିଲା କେଜାଣି।
ରୁହ ରୁହ ରୁହ, କ'ଣ କହିଲ ତା ନାଁଟା? ସୁଜିତ ମହାନ୍ତି?
ହଁ, ମହାନ୍ତି ଇଣ୍ଡଷ୍ଟ୍ରିର ଓନର, ଆମ କମ୍ପିଟିଟର ସିଏ।
କିଏ ସିଏ? ସୁଜିତ ମହାନ୍ତି?
କ'ଣ ହେଲା ଆଦ୍ୟା? ସୁଜିତ ନାଁ ଶୁଣିକି ତମେ ମୋତେ ହଠାତ୍ ଏମିତି ଅଟକେଇଦେଲ କାହିଁକି?
ନାଇଁ ନାଇଁ, କିଛି ନାହିଁ, ସେମିତି କିଛି ନାହିଁ। ମୁଁ ଖାଲି ବାସ୍ ସୂତାର ଖିଅକୁ ଯୋଡ଼ିବାକୁ ଚେଷ୍ଟା କରୁଛି। କୁହ, ତମେ କୁହ କ'ଣ ହେଇଥିଲା?
ମୁଁ ଭାବିଲି ସୁଜିତ ମହାନ୍ତି ଯେଉଁ ପ୍ରାଇସ୍ ଦେଇଛି, ଆମକୁ ତାଠୁ କମ୍ ପ୍ରାଇସ୍ ଦେଲେ ଯାଇକି ଆମକୁ ସେ ଟେଣ୍ଡର ମିଳିପାରିବ। ଆଉ ଆମ କୋଟେସନର ପ୍ରାଇସ୍ ସେତେବେଳେ କମ୍ ହେଇପାରିବ ଯଦି ମୁଁ ର ମେଟେରିଆଲ ପ୍ରାଇସ୍ଟାକୁ କମ୍ କରିଦେଇପାରିବି। ସେଥିପାଇଁ ମୋ ସାମ୍ନାରେ ବସିଥିବା ପୁନମକୁ ମୁଁ କହିଲି, ପୁନମ,
ଆଜ୍ଞା ସାର୍,
ଟିକେ ଦେଖିଲ ଆମେ ରାୟପୁରରୁ ଯେଉଁ ର ମେଟେରିଆଲ ସବୁ ମଗେଇଥିଲେ ସେଥିପାଇଁ କେତେ ଦେଇଥିଲେ, ଆଉ ବିଶାଖାପାଟଣାରୁ ଯେଉଁ ର ମେଟେରିଆଲ ସବୁ ମଗେଇଥିଲେ ସେଥିପାଇଁ କେତେ ଦେଇଥିଲେ?
ମୁଁ ଫିଜିକାଲ ଫାଇଲ୍ ଦେଖି କହୁଛି।
ହଉ ଠିକ୍ ଅଛି, ତୁମେ ସେ ଫାଇଲଟା ନେଇ ଆସ, ଆଉ ଆସିଲା ବେଳେ 2 କପ୍ କଫି ବି ନେଇ ଆସିବ।
ଓକେ ସାର୍।
ଗୋଟେ ମିନିଟ୍ ଅଂଶ,
ପୁଣି କ'ଣ ହେଲା?
ତମେ ଭଲ ଭାବରେ ମନେ ପକେଇ କୁହ ଯେ ସେଦିନ ଅଫିସରେ ଆଉ କିଏ କିଏ ଥିଲେ? ମାନେ ତମ ଚାମ୍ବର ବାହାରେ କି ଆଖପାଖରେ କେହି ବି?
ନାଇଁ, ସେତେବେଳେ ଅଫିସରେ ଆମ 2 ଜଣଙ୍କୁ ଛାଡ଼ିଦେଲେ ଆଉ କେହି ବି ନଥିଲେ।
କେହି ବି?
ବାହାରେ କେବଳ ସିକ୍ୟୁରିଟି ଆଉ ପିଅନ ଥିଲେ।
ଓହୋ, ଆଚ୍ଛା, ପିଅନ ତମର ଚାମ୍ବର ବାହାରେ ରହେ ନା ସେଇଠି କୋଉଠି ଆଖପାଖରେ?
ସେମିତି କିଛି ନାହିଁ, କେତେବେଳେ ସିଏ ଚାମ୍ବର ପାଖରେ ଥାଏ ଆଉ କେତେବେଳେ ଚାମ୍ବର ବାହାରେ। ମୁଁ ବେଲ୍ ବଜେଇଲେ ଯାଇକି ସେ ମୋ ପାଖକୁ ଆସେ।
ତାପରେ କ'ଣ ହେଲା?
ତାପରେ ପୁନମ 2 କପ୍ କଫି ଆଉ ଫାଇଲ୍ ଧରିକି ମୋ ଚାମ୍ବର ଭିତରକୁ ଆସିଲେ। ସେ ଟ୍ରେକୁ ଟେବୁଲ ଉପରେ ଥୋଇକି ସେଥିରୁ ଗୋଟେ କପ୍ କଫି ଆଉ ଫାଇଲ୍ ଧରିକି ମୋ ପାଖକୁ ଆସିଲେ ଆଉ ମୋତେ କଫି ଦେଲେ।
ସାର୍, ନିଅନ୍ତୁ କଫି।
Thank you.
Sir, file. Sir, ଇଏ କିଏ? ଆପଣଙ୍କ ୱାଇଫ୍?
ହଁ, ଆଦ୍ୟା, ଆଦ୍ୟା ପଟ୍ଟନାୟକ, ମୋ ୱାଇଫ୍।
ସାର୍, କାମ ତ ଏତେ କରିସାରିଲେଣି, ଏବେ ଟିକେ ରିଲାକ୍ସ ଫିଲ୍ କରନ୍ତୁ। ଚାଲନ୍ତୁ କିଛି ଲାଇଟ୍ କଥାବାର୍ତ୍ତା ହେବା।
ନାଇଁ ପୁନମ, ଆଜି ପାଇଁ ଏ ଟେଣ୍ଡର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏତେବେଳକୁ ମୁଁ ଘରେ ରହିକି ଆଦ୍ୟାଙ୍କ ପାଖରେ ରହିବା କଥା, କିନ୍ତୁ ଘରେ ନ ରହି ମୁଁ ଅଫିସ୍ କାମ କରୁଛି। ଓକେ, ଲିଭ୍ this topic. ତମେ କ'ଣ କହିବାର ଅଛି ଟିକେ ଜଲ୍ଦି କୁହ।
ସାର୍, ଆପଣ ଲଣ୍ଡନରେ ଥିଲେ, ସେଠି କ'ଣ ଆପଣଙ୍କର କି ଗର୍ଲଫ୍ରେଣ୍ଡ ନଥିଲେ? କେହି ପ୍ରବାସୀ ଭାରତୀୟ କି କେଉଁ ଇଂଲିଶ ମ୍ୟାମ୍?
ଆରେ ସେମିତି କିଛି ନାହିଁ, କାହିଁକିନା ମୁଁ ସେଠି ମୋ ପାଠପଢ଼ାକୁ ନେଇକି ବହୁତ ବିଜି ରହୁଥିଲି, କାରଣ ଜେଜେ ମୋ ଉପରେ ବହୁତ ଭରସା କରିକି ମୋତେ ସେଠିକି ପଠାଇଥିଲେ। ସେଥିପାଇଁ ମୋର ସେଠି କେହି ବି ଗର୍ଲଫ୍ରେଣ୍ଡ ନଥିଲେ।
ଆଉ ଏଠି ମାନେ ଆମ ଅଫିସରେ କ'ଣ ଏଠି ବି ଆପଣଙ୍କର କେହି ଗର୍ଲଫ୍ରେଣ୍ଡ ନାହାନ୍ତି?
ମାନେ?
I mean sir, ମୁଁ ଆପଣଙ୍କୁ କେମିତି ଲାଗୁଛି? ଆପଣ ନା ସାର୍ ମୋତେ ବହୁତ ଭଲ ଲାଗନ୍ତି। ଆପଣ ଦେଖିବାକୁ ହ୍ୟାଣ୍ଡସମ୍, ସେକ୍ସି, ଆଉ ସବୁଠୁ ବଡ଼ କଥା ହେଲା ଆପଣ କେଉଁ ଝିଅକୁ ଆଡ଼ ଆଖିରେ ବି ଅନାନ୍ତିନି। ଅନେକ ଥର ଆପଣଙ୍କୁ ମୁଁ ଦେଖିକି ଭାବିଛି ଇଏ କ'ଣ ସମ୍ଭବ? ଆଜିର ଯୁଗରେ ବି କ'ଣ ଶ୍ରୀରାମ ଅଛନ୍ତି ଯିଏ ଏକପତ୍ନୀ ବ୍ରତ କରି ରହିପାରନ୍ତି? ମୋତେ ତ ଏଠି ସମସ୍ତେ ଲାଇନ୍ ମାରନ୍ତି, କେବଳ ଆପଣଙ୍କୁ ଛାଡ଼ିକି।
Poonam, behave yourself.
Sorry sir, I am extremely sorry sir.
ତମେ ଜାଣିଛ, ତମର ଏ ବିହେଭିୟର ପାଇଁ ମୁଁ ତମକୁ ଏ ଜବ୍ରୁ କାଢ଼ି ଦେଇପାରେ।